ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ସବୁବେଳେ ଭଲରେ ଆଉ ଖୁସିରେ ରୁହନ୍ତୁ। ଆଉ କ'ଣ କହିବି ଭାବୁଛି, ଯେତେ ବି ଦୁଃଖ କଷ୍ଟ ଆସୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଭଲରେ ଅଛନ୍ତି ନା ସମସ୍ତେ? ତ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ବି ତ ବହୁତ ବଢ଼ିଆ ଅଛି। କାଲି କ'ଣ ପାଇଁ ନା, କାଲି କ'ଣ ମୁଁ ଟିକେ ଟେନସନ୍ରେ ଥିଲି ସାଙ୍ଗମାନେ, ତ ମୋତେ ରାତିରେ ଭଲସେ ନିଦ ହେଲାନି। ଅଜବ ସା ସବୁ ମାନେ ଫ୍ୟାମିଲି କଥା, ଖୋଲା କଥା କହୁଛି। ତ କାଲି ବୋଉ କଥା ଟିକେ ବେଶୀ ମନେ ପଡ଼ିଲା। ଯେତେ ବି ଚେଷ୍ଟା କଲି ଶୋଇବା ପାଇଁ, ତ ମୁଁ ଶୋଇପାରିଲିନି। ଆଖି ବନ୍ଦ କଲେ ହିଁ ଖାଲି ସବୁ କଥା ମନେ ହିଁ ପଡ଼ିଲା, ତ ଭଲ ଲାଗିଲାନି। ତ ରାତି ଏମିତି ହେଇ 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 ଯେତେ ଚେଷ୍ଟା କଲି ଶୋଇବା ପାଇଁ, ଶୋଇପାରିଲିନି। ତ ଏମିତି ହେଇ ହେଇ 2:30 ବାଜିଗଲାଣି ରାତିରେ। ତ ଇଏ ବାର ବାର ପଚାରୁଥିଲେ କ'ଣ ହେଇଛି, କ'ଣ ହେଇଛି, କିନ୍ତୁ ମୁଁ ତାଙ୍କୁ କହୁନଥିଲି। କାହିଁକିନା ତାଙ୍କୁ କ'ଣ ପାଇଁ କହିଲିନି, ସିଏ ଦିନ ସାରା ଅଫିସରେ ବ୍ୟସ୍ତ ରହିକି ଡ୍ୟୁଟି କରିକି ଆସନ୍ତି, ପୁଣି ତାଙ୍କୁ କ'ଣ ପାଇଁ ଅଯଥା ମୋ ଟେନସନ୍ କହି ତାଙ୍କୁ ଟେନସନ୍ ଦେବି? ସେଥିପାଇଁ ତାଙ୍କୁ ବି କିଛି ଆଉ କହିଲିନି। ତ ଭଲ ଲାଗୁନି ଏମିତି। ଏମିତି ତ ସବୁବେଳେ ମନେ ପଡ଼େ ସମସ୍ତଙ୍କ କଥା। କାଲି କ'ଣ ହେଇଛି କେଜାଣି, ଟୋଟାଲି ଭୁଲିବା ପାଇଁ ଚେଷ୍ଟା କଲେ ବି ଜମାରୁ ଭୁଲି ପାରିଲିନି। ଖାଲି ବାର ବାର ତା ବୋଉର ମୁହଁ, ତା କଥା, ତା କଥା ହିଁ ଖାଲି ମନେ ପଡ଼ୁଥିଲା। ତ ଇଏ ବି 2ଟା ଯାଏଁ ଶୋଇନାହାନ୍ତି, ଖାଲି ପଚାରୁଥିଲେ ବାର ବାର କ'ଣ ହେଇଛି, ମୁଁ ତ କିଛି କହିଛି କି, ମୁଁ କ'ଣ କହିଛି କି? ମୁଁ ତାଙ୍କୁ କିଛି କହିପାରୁନଥିଲି। କ'ଣ ପାଇଁ ହେଉଛ, ଶୋଉନ, କ'ଣ ହେଇଛି କୁହ, ଏମିତି ବାର ବାର ପଚାରୁଥିଲେ। କିନ୍ତୁ ମୁଁ ତାଙ୍କୁ ଜମାରୁ ବି କହିଲିନି। ଅଯଥା ବିରକ୍ତ ହେବେ ଯେ କ'ଣ ପାଇଁ ଯେଉଁମାନେ ତୁମକୁ ଭୁଲି ଯାଉଛନ୍ତି, ଯେଉଁମାନେ ତୁମକୁ ମନେ ପକାଉନାହାନ୍ତି, ସେମାନଙ୍କ କଥା ମନେ ପକେଇବାରେ ତ ଟେନସନ୍ ହେଉଛ, ଏମିତି ଭାବିବେ। ସେଥିପାଇଁ ସବୁ କଥା ହିଁ ତାଙ୍କୁ କହିବା ଠିକ୍ ନୁହଁ। ସବୁ ଟେନସନ୍ ମୁଣ୍ଡରେ ମୁଣ୍ଡେଇକି ମୋତେ ଖୁସିରେ ରଖୁଛନ୍ତି। ନିଜେ ମାନେ ଅଫିସରେ ତ ହଜାରେ ଟେନସନ୍, ସବୁ ଟେନସନ୍କୁ ମୁଣ୍ଡରେ ରଖିକି ମାନେ ମୋ ପାଇଁ ସବୁ କିଛି କରୁଛନ୍ତି। ପୁଣି ତାଙ୍କୁ ମୁଁ ଅଧିକା କ'ଣ ଟେନସନ୍ ଦେବି ଭାବିକି କିଛି ବି କହିଲିନି ତାଙ୍କୁ। ଛାଡ଼ନ୍ତୁ, ଏମିତି କହୁ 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 ଏମିତି ଆପଣମାନଙ୍କୁ କହିଦେଲି। ଆଉ ଯଦି ବି ମୁଁ କିଛି ଭୁଲ କଥା, ସାଙ୍ଗମାନେ ପ୍ଲିଜ୍ କ୍ଷମା କରିଦେବେ। ମନର କଥା ବେଳେବେଳେ ଏମିତି ଆସୁ ଆସୁ, ମାନେ କିଛି କଥା ହଉ ହଉ ଅଟୋମେଟିକ୍ ବାହାରିଯାଏ, ତ ସେଥିପାଇଁ ମୋ ପାଟିରୁ ବି ବାହାରିଗଲା। ଛାଡ଼ନ୍ତୁ। ଆଉ ଆପଣମାନେ ସମସ୍ତେ କ'ଣ ଖାଇଲେଣି କୁହନ୍ତୁ। ଆଉ ମୁଁ ତ ଖାଇନି, ପୂଜା ସରିଲା ଜଷ୍ଟ। ସିଏ ବି ଏବେ ଆସିକି ଗାଧଉଛନ୍ତି। ଆଉ ବର୍ଷା ପଠେଇ ଦେଇଛନ୍ତି ଭୋଗ, ଯଜ୍ଞ ଭୋଗ, ତାକୁ ଡାଲମା ଟିକେ ଗରମ କରିଦେବି, ଆମେ ଖାଇବୁ। ଆଉ ଆପଣମାନେ ଭାବୁଥିବେ ଚୁଟି କ'ଣ ଖୋଲିକି ଅଛି। ଇନଷ୍ଟା ରିଲ୍ସ ବନେଇବା ପାଇଁ ଚୁଟିଟା ଟିକେ ଖୋଲି ଦେଇଛି। ପୁଣି ଭାବିଲି ସକାଳୁ ସକାଳୁ କ'ଣ ଇନଷ୍ଟା ରିଲ୍ସ ବନେଇବି, ବହୁତ କାମ ଅଛି, ତ କାମ ସରୁ ତାପରେ ଯାଇକି ବନେଇବି। ସେ ଖାଇକି ଯାଆନ୍ତୁ, ପୂଜା ମୋର ସରିଗଲାଣି, ମୁଁ ବି ଖାଇବି, ତାପରେ ଯାଇକି ରୋଷେଇ ସାରିଦେବି। ଆଉ ଟିକେ ଟିକେ ଯାହା କାମ ଅଛି, ସବୁ କାମ ସାରି ଯଦି ଇନଷ୍ଟା ଭିଡ଼ିଓ ବନେଇବି ତ ଆଉ କିଛି ବି ଟେନସନ୍ ନାହିଁ। ଯଦି କାମ ପକେଇକି ଇନଷ୍ଟା ରିଲ୍ସ ଲାଗିଗଲି ତ ଦିନ ପଳେଇବ, ମୁଁ ଆଉ ଜାଣିପାରିବିନି। ତ ଆପଣମାନେ ବି କେଉଁମାନେ ଇନଷ୍ଟା ରିଲ୍ସ ବନଉଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଆପଣମାନେ କମେଣ୍ଟ କିଛି ବି କରୁନାହାନ୍ତି, ଭଲ କି ଖରାପ, ଜଷ୍ଟ ମାନେ ଭିଡ଼ିଓ ଭଲ ଲାଗୁଛି କି ନାହିଁ ଏ ପଦେ କଥା ତ କମେଣ୍ଟ କରନ୍ତୁ, ତ ମୋତେ ଭଲ ଲାଗିବ ଯେ ଆପଣମାନେ ହଁ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି। ଆଉ ସାଙ୍ଗମାନେ, କ'ଣ କହିବି, ପୁଣି ତାପରେ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି କରନ୍ତୁ ଯେମିତି ମୁଁ ଆଗକୁ ଆଗକୁ ଯାଇପାରିବି, କିଛି ନିଜର ପରିଚୟ ବାହାର କରିପାରିବି। ଆଉ ଆପଣମାନେ ତ ବୁଝିପାରୁଥିବେ ମୁଁ ଆଉ କ'ଣ କହିବି। ତ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ଜାଣିନାହାନ୍ତି, ତ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ସବସ୍କ୍ରାଇବ୍ ଲେଖା ଥାଏ, ସେଇଟାକୁ ଦବେଇକି ଅଲ୍ ବଟନ୍କୁ କ୍ଲିକ୍ କରିଦେବେ।
ଅଲ୍ ବଟନ୍କୁ କ୍ଲିକ୍ କଲେ କ'ଣ ହେବ ନା, ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଆଉ ଅନୁରୋଧ ରହିଲା ଯେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ କ'ଣ କରିବା, ସମସ୍ତଙ୍କ ଲାଇଫ୍ରେ ତ ଏମିତି ସୁଖ ଦୁଃଖ ଆସେ। ଏମିତି ଗୋଟେ ଲୋକ ନାହାନ୍ତି, ସେ ବହୁତ ବଡ଼ ଧନୀ ହୁଅନ୍ତୁ କି ପୁରା ଲୋ ହୁଅନ୍ତୁ କି ମିଡ଼ିଲ୍ କ୍ଲାସ୍ ହୁଅନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ଚିନ୍ତା ତ ଲାଗି ରହୁଛି। କିନ୍ତୁ ଆମକୁ ସବୁ କିଛି ଭୁଲିକି ବଞ୍ଚିବାକୁ ପଡ଼ିବ। ଆଉ କ'ଣ? ଓହୋ, ତ ରାତିରେ ସକାଳୁ ଉଠିଲା ଆସି କ'ଣ ହେଇଥିଲା ନା, ଆଖି ପୁରା ଏତେ ଜୋର ଫୁଲି ଯାଇଥିଲା, ପେନ୍ ହେଉଥିଲା ଆଖି। ଏତିକିରୁ ପୁରା ଏତିକି ଏତିକି ହେଇଯାଇଥିଲା, ଖୋଲି ହିଁ ପାରୁନଥିଲି ଆଖି। ତାପରେ ଗାଧା ପାଧା ସରିଲା ପରେ ଆଖି ଟିକେ ଟିକେ ହେଲା। ଏବେ ବି ଟିକେ ଟିକେ ଫୁଲା ଅଛି ଦେଖନ୍ତୁ। ମୁଁ ଖାଲି ରାତିରେ କ'ଣ କହୁଥିଲି, ଭଗବାନ, ମୋତେ ନିଦ ପଳେଇ ଆସୁ, ନିଦ ପଳେଇ ଆସୁ, କିନ୍ତୁ ଜମାରୁ ନିଦ ଆସୁନଥିଲା। ଏବେ କ'ଣ ହେଉଛି କେଜାଣି, କେତେଦିନ ହେଲା ଠିକ୍ସେ ନିଦ ହେଉନି। ଏବେ ଟିକେ ଟିକେ ନିଦ ଆସିଲାଣି। ରାତିରେ ଯେହେତୁ ଶୋଇନି, ନିଦ ପଳେଇ ଆସିଲାଣି। ଆଉ କିନ୍ତୁ ଖରାବେଳେ ଶୋଇପଡ଼ିଲେ ମୋତେ ରାତିରେ ଆଉ ଜମା ବି ନିଦ ହେବନି, ସେଥିପାଇଁ ମୁଁ ଜମା ବି ଶୋଇନି। ଚାଲନ୍ତୁ, ମୁଁ ବହୁତ ଭଲ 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 ହେଇଗଲିଣି, ଆପଣମାନେ ଶୁଣିକି ବି ବୋର୍ ହେଇଯିବେଣି। ଆଉ ଯଦି ବୋର୍ ଲାଗୁଛି, ତାହା ବି ମୋତେ କମେଣ୍ଟ କରି ଜଣେଇବେ ଯେ ଆପଣଙ୍କ କଥା ମୋତେ ବୋର୍ ଲାଗୁଛି ବୋଲି। ତ ମୁଁ ଆଉ ଟିକେ କମ୍ ବଲ ବଲ ହେବି, ବେଶୀ ବଲ ବଲ ହେବିନି। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ କରୁଛି, ଦିନ ସାରା ଭିଡ଼ିଓରେ କ'ଣ କ'ଣ କରିବି, ଆପଣମାନଙ୍କୁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଦେଖିବେ ନା? ଦେଖିବେ ଆଉ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ ମୋର କେଉଁ କାମଟି ଭଲ ଲାଗୁଛି ଆଉ କେଉଁ ରେସିପି। ମୁଁ ନୂଆ ନୂଆ ଏତେ ପରିଶ୍ରମ କରିକି ନୂଆ ନୂଆ ରେସିପି କରୁଛି, ଆପଣମାନେ କିଛି ବି କମେଣ୍ଟରେ ଜଣାଉନାହାନ୍ତି। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରିଦେବେ। ହଁ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ସମସ୍ତେ, ସକାଳୁ ସକାଳୁ ଯଜ୍ଞ ଭୋଗ ପଳେଇ ଆସିଲା। ବର୍ଷା ପଠେଇଛନ୍ତି ଇଏ ଡାଲମା। ବର୍ଷାଙ୍କର ଶାଶୁ ଘରେ ଯଜ୍ଞ ଚାଲିଛି ନା, ତ ସେ ପଠେଇ ଦେଇଛନ୍ତି। ସାର୍ ଏବେ ଆସିଲେ, ସେଥିପାଇଁ ପଠେଇଛନ୍ତି। ଇଏ ଦେଖନ୍ତୁ ଭାତ, ସରି, ଅନ୍ନ, ଆଉ ଇଏ ଡାଲମା। ଯାହା ହଉ, thank you ବର୍ଷା। ଏବେ ବାହାର କରିବା। ଫାଷ୍ଟ ମୁଁ ପୂଜା କରିଦେବି, ତାପରେ କାଢ଼ିବା।
କୁଆଡ଼େ କିଏ ହଜି ଯାଇଥିଲା, କିଏ ମିଳିଲା ଆଉଥରେ।
ଖାଇବାକୁ ବସିଲେ ଭୋଗ। ବର୍ଷା କହୁଥିଲା ଆଉ କିଏ ସୁବିଧା ହେଲେ ପଠେଇଦେଇ ପଠେଇଦେଇ। ହଜି ଯାଇଥିଲା, ତା ଦିଦିମାନଙ୍କ ସାଙ୍ଗେ ଯାଇଥିଲା। ସେ ନାମ ଭିତରେ ଯେଉଁ ବୁଲୁଛନ୍ତି ନା କ'ଣ, ଯେଉଁ ହରେ କୃଷ୍ଣ କହି ବୁଲୁନାହାନ୍ତି ୟା, ସେଇଠି ବୁଲୁଥିଲା। ସେ କେଉଁଠି ଗଳିରେ ପଶିକି ପଳେଇଛି ଦୋକାନକୁ। ସବୁଆଡ଼େ ଖୋଜା ଖୋଜି ସରିଲା, ସେତେବେଳେ ଦୋକାନ ଆଇନଥିଲା। ସବୁଆଡ଼େ ଖୋଜା ଖୋଜି ସରିଲା, ତାପରେ ଆନାଉନ୍ସ କଲେ କ'ଣ ହଜିଯାଇଛି ବୋଲି। ତାପରେ ଶାଶୁ କାନ୍ଦି ପକେଇଲାଣି ବର୍ଷାର। ଖୋଜା ଖୋଜି ଚାଲ ଚାଲ, ଲାଷ୍ଟକୁ ଦେଖିଲା ଦୋକାନରେ ବଇଛି।
ଇଏ ଧରିକି ପଳେଇ ଆଇଛି ଦୋକାନକୁ ଆଉ।
ସେ ତା ସେ ଗଳି, ସେ କ'ଣ ଜାଣୁନି କି ଏଠି ଆଣ୍ଡ ହେଇଛି ନା? ଆଉ ଜାଣୁନି ତାଙ୍କ ଦୋକାନ କୋଉଟା? ସେ ପଳେଇ ଯାଇଥିବ ଦୋକାନକୁ। ଆଉ ଖାଉନ ଏ। ଦୋକାନକୁ ପଳେଇ ଆଇଛି, ସବୁଆଡ଼େ ଖୋଜା ଲଗେଇଛନ୍ତି। ଆଉ ସେ ଚକୁଟି ଚକୁଟି ସୁଜି କରିଦବ।
ଦେଖିବ ଯାଇଥିବ।
ଚାଲନ୍ତୁ ସାଙ୍ଗମାନେ, ଏବେ ପୂଜା ମୋର ସବୁ ସରିଲା। ଆଉ ସେ ତ ଖାଇକି ଅଫିସ୍ ଗଲେଣି। ଆପଣମାନେ ତ ଦେଖିଲେ ଯେ ବର୍ଷା ପଠେଇଥିଲେ ଯଜ୍ଞ ଭୋଗ, ସେ ଖାଇକି ଅଫିସ୍ ପଳେଇଲେଣି। ଆଉ ମୁଁ ଏବେ ଖାଇବି। ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା। ସେ କହିଲେ କି ଯାହା ହଉ, ଭାଗ୍ୟରେ ଥିଲା, ଭୋଗ ଖାଇବା ପାଇଁ ମିଳିଲା। ସତ କଥା, ଯଜ୍ଞ ଭୋଗଟା ଭାଗ୍ୟରେ ଥିଲେ ହିଁ ଖାଇବାକୁ ମିଳେ। ସାର୍ କାଲି ଯାଇଥିଲେ ନା ସନ୍ଧ୍ୟାବେଳେ, ସେଥିପାଇଁ ବର୍ଷା ସକାଳୁ ପଠେଇଛନ୍ତି। ସାର୍ ନେଇକି ଏବେ ଆସିଥିଲେ। ଏଇଠୁ ଆପଣମାନଙ୍କୁ ଦେଲି, ଆଁ କରିଦିଅନ୍ତୁ। ସେ ଖାଇଥିଲେ ଏଥିରେ ନା, ସେଥିପାଇଁ ମୁଁ ଏଥିରେ ଆଗ ଆଣିଲି। ଡାଲମା ଟିକେ ଗରମ କରିଦେଇଛି।
ଯେତେ ବି ଭଲ ଭୋଜି ଖାଅ, ବାହାଘର ଭୋଜି ହଉ, ଯେଉଁ ଭୋଜି ହେଉଛି ହଉ, କିନ୍ତୁ ଯଜ୍ଞର ଭାତ ଡାଲମାର ଟେଷ୍ଟ ଆଉ କେଉଁଠି ନଥାଏ। ଯଜ୍ଞର ଯେଉଁ ଭୋଗଟା ନା, ଗୋଟେ ଅଲଗା ଟେଷ୍ଟ ତାର ଥାଏ। ସାଙ୍ଗମାନେ, ଆଜି ରୋଷେଇ ଟିକେ ଲେଟ୍ ହେଇଗଲା। ଏବେ ହେଲାଣି 1:30 ଆଉ ରୋଷେଇ ମୋର ଅଧା ଅଧା ସରିଛି। ଆଉ ଏଠି ଚାଲିଛି ଦେଖନ୍ତୁ। ଆପଣମାନେ ସବୁ ରୋଷେଇ ସାରି ଏବେ ଖାଇସାରିବେଣି, କିନ୍ତୁ ଆମର ରୋଷେଇ ଚାଲିଛି। ଟିକେ କଥା ହେଉଥିଲି ନା ମାଇଁଙ୍କ ସହିତ, ଆଉ ଟିକେ ଲେଟ୍ ହେଇଗଲା। ଆଉ ତାପରେ ସକାଳେ ତ ଭୋଗ ଭାତ ଖାଇଛୁ, ଭାତ ଡାଲମା। ଭୋକ ଯାଇ ହେଇନି, ରୋଷେଇ ଚାଲିଛି। ଏମିତି ହେଲେ 2ଟା ପରେ ହିଁ ଭାତ ଖାଇବୁ ଆମେ। ତ ଆଜି ଦେଖନ୍ତୁ କ'ଣ କ'ଣ କରୁଛି। ଆଜି ତ ଦହି ଭେଣ୍ଡି ହେବ। ଆଉ ଏଠି ଦେଖନ୍ତୁ, ମୁଁ ବାରି ପୋଟଳ ରାଇ ବସେଇଛି। ତ ମୁଁ ଏଥିରେ ବୁଟ ଡାଲି ବତୁରେଇଥିଲି ଦେବା ପାଇଁ, କିନ୍ତୁ ଆଉ ମନେ ପଡ଼ିଲାନି। ଫୋନ୍ରେ କଥା ହେଇ ହେଇ ଆବସେଣ୍ଟ ମାଇଣ୍ଡରେ ବସେଇ ଦେଇଛି। ତ ବୁଟ ଡାଲିକି ମୁଁ ଭାଜିକି ଏଥିରେ ପୁଣି ଦେଇଦେବି। ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ଭେଣ୍ଡିକୁ ଭଜା, ତେଲ ଭଜା କରୁଛି ଦହି ବାଇଗଣ ପାଇଁ। ଆଉ ଏଠି ଡାଲି କରି ରଖିଦେଇଛି, ତାକୁ ଡାଲି ଛୁଙ୍କ ଦେବା। ଚାଲ, ଭେଣ୍ଡିକୁ ତ ଭାଜିକି ରଖିଦେଇଛି। ଆଉ ଏଠି ଏବେ ଦହି ପାଇଁ, ମାନେ ଦହି ପକାଇବା ଆଉ ଛୁଙ୍କ ଦେଇଦେବା। ତାକୁ ଦହି ଦେବା। ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ଭେଣ୍ଡି ଭଜାରେ ଲୁଣ ପଡ଼ିଛି। ଗ୍ୟାସ୍ ପୁରା ମଇଳା ହେଇଯାଇଛି ଡାଲି ଉତରିକି। ରୋଷେଇ ସରିଲା, ଆଉ ସଫା କରିବାକୁ ପଡ଼ିବ। ଆହା, କି ଟେଷ୍ଟି! ଛୁଙ୍କ ଦେଇଦେବା, ଛୁଙ୍କ ଦେଇଦେବା। ଛୁଙ୍କ ନ ଦେଉନ, ମୋତେ ଛିଙ୍କ ପଳେଇ ଆସିଲାଣି। ପିଆଜ ଟିକେ ଫ୍ରାଏ ହେଉଥାଉ, ଆମେ ଏବେ ଦେଇଦେବା ଭେଣ୍ଡିକି ଯେଉଁ ଭାଜିକି ରଖିଥିଲି, ଏଥିରେ ଦେଇଦେବି ଦହି। ହେଇଗଲା। ଭେଣ୍ଡି ଏଥିରେ ଦେଇଦେଇଛି। ଆଉ ଖାଇ ଛୁଙ୍କ ଦେଇଦେବା। ଭୃସଙ୍ଗ ପତ୍ର ଛୁଙ୍କ ଦେବାକୁ ଭୁଲି ଯାଇଛି, ଏବେ ପକେଇଦେବା। ଆଉ ମୁଁ କେତେ ସବୁ ରୋଷେଇ କରିଛି, ସାର୍ ହେଲେ ଏପଟେ ଖାଇବେ ବୋଲି ଅଫିସରେ ଖାଇଦେଲେଣି। ସାର୍ ମାନେ ଆମ ସାର୍ ନୁହଁ, ବର୍ଷାଙ୍କର ପତିଦେବ। ମୋର ଗୋଟେ ଭୁଲ ହେଲା, ମୁଁ ତାଙ୍କୁ ଜଣେଇ ନଥିଲି। ମୁଁ କହିଲି ହଁ, ରୋଷେଇ ତ କରିଦେବି, ଖାଇବାକୁ ଆସିଲେ ଏପଟେ ଡାକିବି। କ'ଣ କରିବା, ଅଧିକା ତ ରୋଷେଇ ହେଇଛି। ଆଉ ହଁ, ଖାଇବା ଯାହା ରାତିକି, ଆଉ କ'ଣ କରିବା। ଏବେ ଦେଇଦେବା ଛୁଙ୍କ।
ଏମିତି ଘାଣ୍ଟି ଦେବା। ରେଡ଼ି। ଆଉ ଦେଖନ୍ତୁ, କହିବେ କେମିତି ହେଇଛି।